ବାଲେଶ୍ୱର ଜିଲ୍ଲା ନୀଳଗିରି ଠାକୁରମାହାଲ ଅଧୀନ ମୁକୁନ୍ଦପୁର ଅଞ୍ଚଳରେ ଥିବା ଐତିହାସିକ ବଳଦେବଜୀଉ ମନ୍ଦିରରେ ଅବ୍ୟବସ୍ଥା ଲାଗି ରହିଛି। ପୂଜକ ଓ ଠାକୁରମାହାଲ ବିବାଦ ପାଇଁ ବୁଧବାରଠାରୁ ତିନି ଠାକୁର ପୂଜା ପାଇନାହାନ୍ତି। ଏନେଇ ଗ୍ରାମରେ ଅସନ୍ତୋଷ ଲାଗି ରହିଛି। ନୀଳଗିରିଠାରୁ 12 କିଲୋମିଟର ଦୂର କାଣ୍ଡଗରଡିହି ପଞ୍ଚାୟତ ଅଧୀନ ମୁକୁନ୍ଦପୁର ଶାସନରେ ରହିଛି ବଳଦେବଜୀଉ ମନ୍ଦିର। ପ୍ରାୟ 1750ରୁ 1800 ମସିହାରେ ତତ୍କାଳୀନ ରାଜା ମନ୍ଦିର ନିର୍ମାଣ କରି ସ୍ଥାନୀୟ ଲୋକଙ୍କୁ ପୂଜାର୍ଚ୍ଚନା ଦାୟିତ୍ୱ ଦେଇଥିଲେ। ପରେ ଏହାକୁ ଠାକୁରମାହାଲ ପରିଚାଳନା କରିଥିଲା। ବଳଦେବଜୀଉ ମନ୍ଦିରରେ ତିନି ଠାକୁର ପୂଜା ପାଉଥିବା ବେଳେ ମୁକୁନ୍ଦପୁର ଶାସନର ବଂଶାନୁକ୍ରମିକ ପୂଜକ ଜଗାନନ୍ଦ ଦାସ ପୂଜାର୍ଚ୍ଚନା କରିବା ସହ ମନ୍ଦିରକୁ ପରିଚାଳନା କରିଥାନ୍ତି। ଏଠାକାର ରଥଯାତ୍ରା ମଧ୍ୟ ବେଶ୍ ପ୍ରସିଦ୍ଧ। ତେବେ କୌଣସି କାରଣବଶତଃ ମନ୍ଦିର ପୂଜକ ଗତ 14 ତାରିଖରେ ଠାକୁରମାହାଲକୁ ନିଜର ଇସ୍ତଫା ପ୍ରଦାନ କରି 20 ତାରିଖ ସୁଦ୍ଧା ଦାୟିତ୍ୱ ହସ୍ତାନ୍ତର କରିବାକୁ ଅନୁରୋଧ କରିଥିଲେ। ହେଲେ ତାଙ୍କଠାରୁ ଦାୟିତ୍ୱ ନ ନିଆଯିବାରୁ ଗତ 2 ଦିନ ଧରି ଅସନ୍ତୋଷ ଲାଗି ରହିଥିଲା। ଏ ସମସ୍ୟାର ସମାଧାନ ପାଇଁ ବୁଧବାର ଦିନ ଠାକୁରମାହାଲ ତରଫରୁ ଏକ ବୈଠକ ଡକାଯାଇଥିଲା। ହେଲେ ତାହା ଫଳପ୍ରଦ ହୋଇନଥିଲା। ଫଳରେ ଏବେ ମନ୍ଦିରଟି ଦିନରାତି ଖୋଲା ହୋଇପଡ଼ିଥିବା ବେଳେ ବୁଧବାର ରାତିଠାରୁ ନୀତିପୂଜା ହୋଇନାହିଁ। ତେବେ ଏକ ପୋଖରୀର ମାଛ ଚାଷକୁ କେନ୍ଦ୍ର କରି ଏହି ବିବାଦ ଉପୁଜିଥିବା କୁହାଯାଇଛି। ସେପଟେ ଠାକୁରମାହାଲ ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେ ମନ୍ଦିର ଖୋଲା ଥିବା ଓ ନୀତିପୂଜା ବନ୍ଦ ଥିବା ଘଟଣା ଜାଣିନଥିବା କହିଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ମନ୍ଦିରରେ ଲାଗି ରହିଥିବା ଅଚଳାବସ୍ଥାକୁ ତୁରନ୍ତ ଦୂର କରିବା ପାଇଁ ସାଧାରଣରେ ଦାବି ହୋଇଛି।